ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ଦୈନିକ ମାଉସୀ ମା ମନ୍ଦିରକୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶତାଧିକ ଭକ୍ତ ଦର୍ଶନ କରିବାକୁ ଆସୁଥିବା ବେଳେ ସେମାନଙ୍କ ମନୋରଞ୍ଜନ କରିବା ସହ ସମସ୍ତ ଦର୍ଶନାର୍ଥୀଙ୍କ ପାଇଁ ରାତ୍ର ପ୍ରସାଦ ସେବନର ବ୍ୟବସ୍ଥା କରିବା ଓ ରାଜ୍ୟର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରାଇବା ମହାନ ଆଭିମୁଖ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ଆୟୋଜିତ କରିଛି ନବଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ। ଗତ ବୁଧବାର ଦିନ ପ୍ରଥମ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ଭଜନ ସନ୍ଧ୍ୟା। ରାଧାକୃଷ୍ଣ ଉପରେ ଆଧାରିତ କଥକ ନୃତ୍ୟ, ବାଳକାଟିର ଘଣ୍ଟୁଆ ନୃତ୍ୟ, ସୁନ୍ଦରଗଡ଼ର ଉଦ୍ଧମକ ଗ୍ରୁପର ସମ୍ବଲପୁରୀ ନୃତ୍ୟ ଓ ଖୋର୍ଦ୍ଧା ବୀର ପାଇକର ଦୁଃସାହସିକ ପାଇକ ନୃତ୍ୟ। ଚମତ୍କାର ଭାବେ ଏହିସବୁ ନୃତ୍ୟ ପରିବେଷଣ ହୋଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରୁ ବିଳମ୍ବିତ ରଜନୀ ଯାଏଁ ଆୟୋଜିତ ହୋଇଥିଲା ବିବିଧ ଆକର୍ଷଣୀୟ ନୃତ୍ୟ। ପ୍ରାରମ୍ଭରେ ଭଜନ ସନ୍ଧ୍ୟା ଓ ପରେ ପରେ ଗୁଡ଼ଗାଁରୁ ଆସିଥିବା ଶିଶୁ କଳାକାର ମୃତ୍ୟୁଞ୍ଜୟଙ୍କ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଭକ୍ତି ସଙ୍ଗୀତ ନୃତ୍ୟ କରିବା ସହ ଦୀର୍ଘ ସମୟ ଧରି ସମ୍ବଲପୁରୀ ଗୀତର ତାଳେ ତାଳେ ବେଶ୍ ଚମତ୍କାର ଭାବେ ସେ ନୃତ୍ୟ ପରିବେଷଣ କରି ଚାଲିଥିଲେ, ଯାହାକୁ ଦର୍ଶକଙ୍କୁ ବିମୋହିତ କରିଦେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ରାଜ୍ୟର ଆନନ୍ଦପୁରରୁ ଆସିଥିବା ବୀଣାପାଣି କଳା ନିକେତନର ସୁନାମଧନ୍ୟ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଅଭିନୟ। ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତି ଥିଲା ଆମେ ମାଟିର ମଣିଷ, ଚାଷୀ ଭାଇର କଥା ଓ ଭକତ ଭାବରେ ବନ୍ଧା। ନୃତ୍ୟର ଶୈଳୀରେ ଭିଜି ରହିଥିବା ଭକ୍ତିଭାବ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବା ସହ ଏକ ଭିନ୍ନ ଅନୁଭୂତି ଆଣିଦେଇଥିଲା। ନୃତ୍ୟଶିଳ୍ପୀମାନେ ବେଶ୍ ନିଖୁଣ ଭାବେ ନୃତ୍ୟ ମାଧ୍ୟମରେ ଚାଷୀ ଭାଇର କଥା ଓ ଆମେ ମାଟିର ମଣିଷ, ଯାହା ଦର୍ଶକଙ୍କ ପାଇଁ ବେଶ୍ ଚିତ୍ତାକର୍ଷକ ଥିଲା ଓ ଦର୍ଶକ ବେଶ୍ ମନଭରି ଉପଭୋଗ କରିଥିଲେ। ଶେଷ ପର୍ଯ୍ୟାୟରେ ଥିଲା ସମ୍ବଲପୁରୀ ନୃତ୍ୟ। ନୃତ୍ୟଶିଳ୍ପୀମାନଙ୍କ ଗୋଟିଏ ପରେ ଗୋଟିଏ ପଶ୍ଚିମାଞ୍ଚଳ ନୃତ୍ୟ ଓ ସଙ୍ଗୀତରେ ମଞ୍ଚ ଦୁଲୁକି ଉଠିଥିବା ବେଳେ ଦର୍ଶକ ମଧ୍ୟ ମଞ୍ଚ ସାମ୍ନାରୁ ଉଠି ଗୀତର ତାଳେ ତାଳେ ନୃତ୍ୟ କରୁଥିବା ଦେଖାଦେଇଥିଲା। ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଯୋଗଦେଇ ନୃତ୍ୟ ଓ ସଙ୍ଗୀତର ମୌଳିକତାକୁ ବଜାଇ ରଖିବା ଓ ରାଜ୍ୟର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ମାଧ୍ୟମ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମନ୍ଦିର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଦିଲୀପ ସ୍ୱାଇଁ, କାର୍ଯ୍ୟ ପରିଚାଳନା କମିଟିର ସଦସ୍ୟ ରଙ୍କନିଧି ସାହୁ, ବିଜୟ ସାହୁ, ଅଶୋକ ପ୍ରଧାନ, ଅମୂଲ୍ୟ ଓଝା, ଅଭିରାମ ସୁତାର, ଅଶୋକ ନାୟକ, ବିଧାନ ଜେନା, ସୁମିତ୍ରା ଜେନା, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିବା ସହ ଉପେନ୍ଦ୍ର ବେହେରା, ନନ୍ଦକିଶୋର ଦ୍ୱିବେଦୀ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଉତ୍ସବ ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟାୟ ଯାଏଁ ସ୍ୱର୍ଣ୍ଣପ୍ରିୟା ପତି ଉପସ୍ଥାପନ କରିଥିଲେ।
ମୋ ନାଁ ଆୟୁଷ। ମୁଁ ନାଚିଲି, ଫାର୍ଷ୍ଟ ପ୍ରାଇଜ୍ ଜିତିଲି। ମୋତେ ଗୋଟେ ଆଣ୍ଟି 100 ଟଙ୍କା ଦେଲେ। ଆଉ ମୁଁ ନାଚିଲି ଗୀତରେ ଜଗନ୍ନାଥ ପଡ଼ିଯିବି ଏମିତି ଠାକୁର କିଏ। ମୋତେ ଆଜି ସେଇଠି ଭଲ ଲାଗିଲା। ଗଜପୁର ରଜରେ ବି ଯାଇଥିଲି, ଏଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ଯାଇଛି। ମୋ ଇନଷ୍ଟାଗ୍ରାମରେ ଅଛି, ମୋ ନାଁ ଅଛି ଦ୍ୱିବେଦୀ। ଏଇଠି ମୁଁ ଫଲୋ କରିଦେବ, ଲାଇକ୍ ବି କରିଦେବ। Thank you.
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।